ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଭୁ ହନୁମାନଙ୍କୁ କିଏ ବା ନ ଜାଣେ, ସେ ବା ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ସେବକ। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭାବରେ କେବେ ନା କେବେ ହନୁମାନ ଚାଳିଶା ପଢ଼ିଥିବେ କିମ୍ବା ଶୁଣିଥିବେ। ଆସନ୍ତୁ ଜାଣିବା ହନୁମାନ ଚାଳିଶାର ମହତ୍ତ୍ୱ, ଅର୍ଥାତ୍ ହନୁମାନ ଚାଳିଶାର ପ୍ରତ୍ୟେକ ଲାଇନର ଅର୍ଥ ବା ଧାଡ଼ିର ଅର୍ଥ। ଆସନ୍ତୁ ଶୁଣିବା ଭାଗ 7।
हाथ वज्र ध्वजा विराजे, कांधे मूंज जनेऊ साजे।
ଭାଗ 7ରେ ଶୁଣୁଥିଲେ ଦୁଇଟି ବାକ୍ୟ। ଆସନ୍ତୁ ଏଇ ଦୁଇଟି ବାକ୍ୟର ଅର୍ଥ ଜାଣିବା। ହେ ମହାବୀର ହନୁମାନ, ଆପଣ ହାତରେ ବଜ୍ର ଓ ଧ୍ୱଜା ଧାରଣ କରିଛନ୍ତି। ଆପଣଙ୍କ କାନ୍ଧରେ କୁଶର ଉପବୀତ ଶୋଭା ପାଉଛି। ଏହା ଥିଲା ଏଇ ଦୁଇଟି ଲାଇନର ଅର୍ଥ। ଆପଣମାନେ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।